ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଇଁ। କ୍ରିଷ୍ଣା ଜ୍ଞାନ ମୋଟିଭେସନ୍ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସତ୍ୟବଚନ ଧ୍ୟାନ ଦେଇ ଶୁଣ। ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହିବାକୁ ପଡ଼ିଥାଏ। ହେଲେ ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି, ନାନା ପ୍ରକାରର ଛଳନା କରନ୍ତି, ସେତେବେଳେ ଯନ୍ତ୍ରଣାମାନ ସବୁ ଅସହ୍ୟ ହୋଇଯାଏ। ନିଜ ଅହଙ୍କାର ପାଇଁ ଏହି ତିନୋଟି ନିପାତ ହୋଇଥାଏ: ଧନ, ଶାନ୍ତି ଓ ବଂଶ। ବିଶ୍ୱାସ ଯଦି ନ ହେଉଛି ତେବେ ମନେ ପକାଅ ରାବଣ, କୌରବ ଆଉ କଂସ। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ ଯାହା ପ୍ରତି ତୁମର ଭଲ ପାଇବା ଆଉ ତାକୁ ହରେଇବାର ଡର ଥାଏ। ଏଇ ତ ଜୀବନ। ଲୋକଙ୍କ କଥା ବେଳେବେଳେ ଢେଲା ପଥର ଖାଇଲା ଭଳି ଲାଗୁଛି ନା? କାହିଁକି ନା ମିଠା ଫଳ ପ୍ରଦାନ କରୁଥିବା ବୃକ୍ଷ ହିଁ ଅଧିକ ଢେଲା ପଥର ଖାଇଥାଏ। ସମୟ ଆଉ ଶିକ୍ଷକ ଦୁହେଁ ଆମକୁ ଅନେକ କିଛି ଶିଖାଇଥାନ୍ତି। ଶିକ୍ଷକ ଆଗେ ଶିଖେଇଥାନ୍ତି, ପରେ ପରୀକ୍ଷା କରି ନିଅନ୍ତି, କିନ୍ତୁ ସମୟ ଆଗେ ପରୀକ୍ଷା କରିନିଏ, ତାପରେ ହିଁ ଶିଖାଏ। କ୍ରୋଧରେ ମଣିଷ ନିଜ ମନର କଥା କହିବା ପରିବର୍ତ୍ତେ ଅନ୍ୟର ହୃଦୟକୁ ଅଧିକ କଷ୍ଟ ଦେଇଥାଏ। ଶରୀର, ସମ୍ପତ୍ତି ଓ ସମ୍ପର୍କର କେବେ ବି ଗର୍ବ କରିବ ନାହିଁ, କାରଣ ଏସବୁ କ୍ଷଣିକ ମାତ୍ରେ ଖଣ୍ଡ ବିଖଣ୍ଡିତ ହୋଇଯାଏ। ରାଗ ସବୁବେଳେ ଏକୁଟିଆ ଆସିଥାଏ, କିନ୍ତୁ ଗଲାବେଳେ ବୁଦ୍ଧିକୁ ନେଇକି ଚାଲିଯାଏ। ରାଗ ହିଂସା ଛାଡ଼ି ସ୍ନେହ ପ୍ରେମରେ ବଞ୍ଚନ୍ତୁ, ଜୀବନଟା ବହୁତ ସହଜ ଲାଗିବ। ବିଷଠାରୁ ବିଷାକ୍ତ ମଣିଷର କଥା, ତେଣୁ କଥା କହିବା ଆଗରୁ 100 ଥର ଭାବିକି କୁହନ୍ତୁ ଯେ ମୁଁ ଯାହା କହୁଛି ମୋ କଥା କାହା ହୃଦୟରେ କଷ୍ଟ ଦେଉନାହିଁ ତ? ମନେ ରଖ, ସ୍ୱାର୍ଥପର ଦୁନିଆରେ ଏଠି କାହାକୁ ବି ଅତ୍ୟଧିକ ଭରସା କରିବା ଉଚିତ ନୁହେଁ, କାହିଁକି ନା ଆପଣା ସ୍ୱାର୍ଥୀ ମଣିଷ ଏଠି ପ୍ରତି ମୁହୂର୍ତ୍ତରେ ତାର ରଙ୍ଗ ବଦଳାଇ ଦେଇଥାଏ। କାମ ଥିଲାବେଳେ ସମସ୍ତେ ତୁମ ନିଜର, କାମ ସରିଗଲେ ସବୁ ପର। ଆଉ ସ୍ୱାର୍ଥ ଥିବା ଯାଏଁ ସରାଗ ଆଦର, ତାପରେ ଏଠି କିଏ କାହାର। ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ ତେବେ ସେ ପାଣିର କିଛି ମୂଲ୍ୟ ରହେ ନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ଯଦି ତାର ଚରିତ୍ର ଠିକ୍ ନଥାଏ ତେବେ ସେ ମଣିଷର ବି କିଛି ମୂଲ୍ୟ ରହେ ନା। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ତୁମେ ବଦଳାଇ ପାରିବ, ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତକୁ ବଦଳାଇ ଦେବ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହିଁ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ବଡ଼ ଡଙ୍ଗାକୁ ମଧ୍ୟ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ଜୀବନରେ ଯେଉଁ ଲୋକମାନେ ତୁମଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ତୁମକୁ କୌଣସି ଏକ ମାଧ୍ୟମରେ ସେମାନେ ଦୋଷୀ କରିଦିଅନ୍ତି, ଆଉ ପରେ ନିଜ ଦୋଷ ତୁମ ଉପରେ ଲଦି ଦେଇ ସେ ତୁମଠାରୁ ଦୂରେଇ ଯାଆନ୍ତି। ମନେ ରଖ, ସ୍ୱାସ୍ଥ୍ୟ ସବୁଠୁ ବଡ଼ ଉପହାର, ଆତ୍ମସନ୍ତୋଷ ହେଉଛି ସବୁଠାରୁ ବଡ଼ ଧନ, ଆଉ ବିଶ୍ୱସ୍ତତା ସବୁଠାରୁ ବଡ଼ ସମ୍ବନ୍ଧ ଅଟେ। ତେଣୁ ଏହି ତିନୋଟି ଜିନିଷ ଉପରେ ତୁମେ ଧ୍ୟାନ ରଖ। ଜୀବନରେ କେବେ ବି ଗର୍ବ କର ନାହିଁ, କାରଣ ଭାଗ୍ୟ ସର୍ବଦା ବଦଳୁଥାଏ। ଆଇନା ତ ତା ଜାଗାରେ ଥାଏ, କିନ୍ତୁ ଚେହେରା ସର୍ବଦା ବଦଳୁଥାଏ। ସମସ୍ତେ ମିଶି ନ ଖାଇଲେ ସ୍ୱାଦିଷ୍ଟ ଭୋଜନର ମାଧୁର୍ଯ୍ୟ ରହେ ନାହିଁ। ଈଶ୍ୱରଙ୍କ ଲୀଳାମୃତ ଠିକ୍ ସେହିପରି ଏକାନ୍ତରେ ଏହାର ରସ ସାଧନ ହୋଇପାରିବ ନାହିଁ। ଯଦି ବନ୍ଧୁ, ପରିବାର ବର୍ଗ ସମସ୍ତେ ମିଶି ଏହାର ରସ ଗ୍ରହଣ କରନ୍ତି ତେବେ ଆହୁରି ମୟ ଆନନ୍ଦିତ ମିଳିବ। ଜୀବନ ଏକ ରଙ୍ଗମହଲ। ଏଠି ଭଲ କାମ କଲେ ଗାଳି, ଖରାପ କାମ କଲେ ତାଳି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବ, ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବ। ବେଳ ଥାଉ ଉପାୟ ନ କଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟି ଯାଇଥାଏ, କାରଣ ସୁଯୋଗ ଜୀବନରେ ଥରେ ମାତ୍ର ହିଁ ଆସିଥାଏ। ମୋହ ମଣିଷକୁ ପରାଜୟ ସହିତ ଅଧର୍ମ ବାଟକୁ ନେଇଯାଏ, ଯେମିତି ଧୃତରାଷ୍ଟ୍ରଙ୍କର ନିଜ ପୁଅ ପ୍ରତି ମୋହ। ହେଲେ ଧର୍ମର ବାଟ ମଣିଷକୁ ସବୁବେଳେ ଶାନ୍ତି ଆଣିଦିଏ, ଯେମିତି ଅର୍ଜୁନଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି, ହେଲେ ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାରେ ମାଛି ପଡ଼ିଲେ ଲୋକେ ଚାକୁ ଫିଙ୍ଗି ଦିଅନ୍ତି, ହେଲେ ଯଦି ଗୁଆ ଘିଅରେ ମାଛି ପଡ଼େ ତେବେ ଲୋକେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ଦୀପ ମାଟିର ହେଉ କି ସୁନାର, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ସତ୍ୟବଚନ ଧ୍ୟାନ ଦେଇ ଶୁଣ। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି ତାହେଲେ ତାକୁ କେବେ କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗି ଯାଇଥାଏ।